ସାଂସଦ ନିରଞ୍ଜନ ବିଶି ଙ୍କ ଟିଟିଲାଗଡ଼ ଗସ୍ତରେ ବର୍ଷାରେ ଭିଜି ଭିଜି ଦେଖିଲେ ଗୋଶାଳା। ଆଜି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଟିଟିଲାଗଡ଼ ଗସ୍ତରେ ଆସି ଟିଟିଲାଗଡ଼ ସଗ୍ରିଗୁଡ଼ାରେ ଥିବା ସତ୍ୟନାରାୟଣ ମନ୍ଦିର ପୂଜାରେ ଯୋଗ ଦେଇଛନ୍ତି। ଗୁଜୁରାଟୀ ସମାଜ ଦ୍ୱାରା ପରିଚାଳିତ ହେଉଥିବା ଏହି ବହୁ ପୁରାତନ ମନ୍ଦିରରେ ସମାଜର ସଦସ୍ୟଙ୍କ ସହିତ ସାକ୍ଷାତ କରିଥିଲେ। ସଦସ୍ୟଙ୍କ ଅନୁରୋଧ କ୍ରମେ ମନ୍ଦିର ପରିସରରେ ନାନା ପ୍ରକାର ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବହୁ ଅସୁବିଧା ହେଉଥିବାରୁ ଏକ କମ୍ୟୁନିଟି ଗୃହ ପାଇଁ ଅନୁରୋଧ କରିଥିଲେ। ସାଂସଦ ବିଶି ଏହାର ଯଥାର୍ଥ ଦେଖି ନିଜ ସଂସଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଗୁଜୁରାଟୀ ସମାଜର ହରିଶ ରାଇଥତା, ଜୟନ୍ତୀଲାଲ ପୋପଟ, ହରିଶ ପୋପଟ, ଅଶ୍ୱିନୀ ଠକର, ମୁକେଶ ଚଉଦା, ଶିଳା ଠକର, ଗୀତା ଚାୱଦା ପ୍ରମୁଖ ଉପସ୍ଥିତ ସମସ୍ତ ସଦସ୍ୟ ଉପସ୍ଥିତି ଭକ୍ତ ଭୁରି ଭୁରି ପ୍ରଶଂସା କରିଥିଲେ। ପରେ ସାଂସଦ ବିଶି ଟିଟିଲାଗଡ଼ ଆଦିବାସୀ ଭବନରେ ଏକ ସଭାରେ ଯୋଗଦେଇ ଟିଟିଲାଗଡ଼ ପୂର୍ତ୍ତ ବିଭାଗର ଡାକବଙ୍ଗଳାରେ ଅପେକ୍ଷା କରିଥିବା ଟିଟିଲାଗଡ଼ ଗୋଶାଳାର ପରିଚାଳନା କମିଟିର ସଦସ୍ୟଙ୍କୁ ଭେଟିଥିଲେ। ଗୋଶାଳା କମିଟିର ଟିଟିଲାଗଡ଼ ଗୋଶାଳା ପରିଚାଳନା ନେଇ ସମସ୍ତ ସୁବିଧା ଅସୁବିଧା ଜଣାଇଥିଲେ। ସାଂସଦ ପୂର୍ବରୁ ଟିଟିଲାଗଡ଼ରେ ଚାକିରି କରୁଥିବା ସମୟରୁ ଏହି ଗୋଶାଳା ସହିତ ଯୋଡ଼ି ହୋଇଥିଲେ। ପ୍ରାୟତଃ ସକାଳୁ ଗୋଶାଳାକୁ ଯାଇ ଗୋରୁ ସେବା କରିବା ସହ ଗୋମୂତ୍ର ପାନ କରିବା କଥା ମନେ ପକାଇଥିଲେ। ଗୋଶାଳା କମିଟିର ସଦସ୍ୟଙ୍କ ଅନୁରୋଧ କ୍ରମେ ବର୍ଷା ହେଉଥିବା ସତ୍ତ୍ୱେ ଗୋଶାଳାକୁ ଯାଇ ସମସ୍ତ ବ୍ୟବସ୍ଥା ପରିଦର୍ଶନ କରିଥିଲେ। କିଛି ସମୟ ଗୋଶାଳାରେ ଗୋରୁମାନଙ୍କ ସହ ସମୟ ବିତାଇବା ସହ ଏହାର ଉନ୍ନତିକରଣ ଓ ସୁବ୍ୟବସ୍ଥିତ କରିବା ପାଇଁ ଯଥାସମ୍ଭବ ସଂସଦ ପାଣ୍ଠିର ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଗୋଶାଳା କମିଟିର ଜୟନାରାୟଣ ଅଗ୍ରୱାଲ, ରାଧେଶ୍ୟାମ ଅଗ୍ରୱାଲ, ସତ୍ୟନାରାୟଣ ଗୁପ୍ତା, ରାଜେଶ ଅଗ୍ରୱାଲ, ସାଂସଦ ପ୍ରତିନିଧି ରମେଶ ଅଗ୍ରୱାଲ ସାଂସଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, AK news.